ବ୍ରିକ୍ସ ସ୍ୱାସ୍ଥ୍ୟ ମହାକୁମ୍ଭ, ମହାମାରୀ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ। ସମ୍ପ୍ରତି ସମଗ୍ର ବିଶ୍ୱ ଏକ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଛି। ଗୋଟିଏ ପଟେ ସଂକ୍ରାମକ ରୋଗଗୁଡ଼ିକର ପୁନଃ ପ୍ରାଦୁର୍ଭାବ, ଅନ୍ୟପଟେ ବଦଳୁଥିବା ଜୀବନଶୈଳୀ ଯୋଗୁଁ ବୃଦ୍ଧି ପାଉଥିବା ଅଣସଂକ୍ରାମକ ରୋଗର ବୋଝ। ସେପଟେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଛି ନୂଆ ନୂଆ ସ୍ୱାସ୍ଥ୍ୟ ବିପଦ। ଏହିସବୁ ଆହ୍ୱାନର ମୁକାବିଲା ପାଇଁ ବ୍ରିକ୍ସ ସମ୍ମିଳନୀରେ ଏକତ୍ରିତ ହୋଇଛନ୍ତି ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ଦେଶଗୁଡ଼ିକର ସ୍ୱାସ୍ଥ୍ୟମନ୍ତ୍ରୀ ଓ ବିଶେଷଜ୍ଞ। ଏହି ବୈଠକରେ ଏକ ସ୍ଥିର, ସମାନ ଏବଂ ସାର୍ବଜନୀନ ଲୋକକୈନ୍ଦ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗଠନ ପାଇଁ ସାମୂହିକ ସଂକଳ୍ପ ନିଆଯାଇଛି। ଏଗୁଡ଼ିକ କ'ଣ ଜାଣନ୍ତୁ। ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ, ବିଶ୍ୱର ପ୍ରତ୍ୟେକ ନାଗରିକଙ୍କ ପାଖରେ ସୁଲଭ, ଗୁଣାତ୍ମକ ଏବଂ ସମାନ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ପ୍ରାଥମିକତା। ଗ୍ଲୋବାଲ ସାଉଥର ସ୍ୱର, ବ୍ରିକ୍ସ ଗୋଷ୍ଠୀ ବିଶ୍ୱ ଦକ୍ଷିଣର ସବୁଠାରୁ ପ୍ରଭାବଶାଳୀ ସ୍ୱର ଭାବେ ଉଭା ହୋଇଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ମହାମାରୀ ପ୍ରସ୍ତୁତି, ଭବିଷ୍ୟତର ଯେକୌଣସି ଜରୁରୀକାଳୀନ ସ୍ୱାସ୍ଥ୍ୟ ସଙ୍କଟର ଆଗୁଆ ମୁକାବିଲା ପାଇଁ ଦୃଢ଼ ସଂସ୍ଥାଗତ ସହଭାଗିତା ସ୍ଥାପନ।
Will be deliberating on the nine agenda items that we have identified for the health track. These include a wide-ranging topics such as the TB Research Network, as well as cooperation between medical product regulatory authorities. But there are two new agenda that have been introduced by India. One is on mental wellness, promotion of mental wellness, and the second one is BRICS mission on healthy lifestyles.
ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ସବୁଠାରୁ ବଡ଼ ଆହ୍ୱାନ ସାଜିଥିବା ଯକ୍ଷ୍ମା ବା ଟିବି ରୋଗ ବିରୋଧରେ ବ୍ରିକ୍ସ ଦେଶଗୁଡ଼ିକ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶ୍ୱର ମୋଟ ଯକ୍ଷ୍ମା ବୋଝର ପ୍ରାୟ ଅଧା ଭାଗ କେବଳ ବ୍ରିକ୍ସ ଦେଶଗୁଡ଼ିକରେ ହିଁ ରହିଛି। ଏହି ବିପଜ୍ଜନକ ସ୍ଥିତିର ମୁକାବିଲା ପାଇଁ ବ୍ରିକ୍ସ ଯକ୍ଷ୍ମା ଗବେଷଣା ନେଟୱାର୍କକୁ ଅଧିକ ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନୂତନ ନିଦାନ, ଶସ୍ତା ତଥା ପ୍ରଭାବଶାଳୀ ଚିକିତ୍ସା ଏବଂ ନୂଆ ଟିକାର ସମାନ ପ୍ରବେଶ ପ୍ରକ୍ରିୟା ବହୁତ ଶୀଘ୍ର ସମ୍ଭବ ହୋଇପାରିବ। ଏହି ବୈଶ୍ୱିକ ସ୍ୱାସ୍ଥ୍ୟ ସମ୍ମିଳନୀରେ ଆଉ କ'ଣ ଆଲୋଚନା କରାଯାଇଛି, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ମିଳିତ ଗବେଷଣା, ନବସୃଜନ ଏବଂ ନୂତନ ଟିକା ଔଷଧର ଶୀଘ୍ର ପ୍ରସାର ପାଇଁ ଆକ୍ସନ ପ୍ଲାନ୍। ଚିକିତ୍ସା ଉତ୍ପାଦଗୁଡ଼ିକର ଗୁଣବତ୍ତା, ସୁରକ୍ଷା ଏବଂ ପ୍ରଭାବଶାଳୀତା ସୁନିଶ୍ଚିତ କରିବା ପାଇଁ ବ୍ରିକ୍ସ ଗୁଡ୍ ରେଗୁଲେଟରୀକୁ ନେଇ ଶ୍ୱେତପତ୍ର ପ୍ରକାଶିତ। ବ୍ରିକ୍ସ ପରମାଣୁ ଔଷଧରେ ନିରନ୍ତର ସହଯୋଗ ଏବଂ ବ୍ରିକ୍ସ ଟିକା ଗବେଷଣା ଓ ବିକାଶ କେନ୍ଦ୍ରକୁ ପୂର୍ଣ୍ଣ ସମର୍ଥନ।
We have started with the traditional medicine and the integrative medicine among countries, and India has shared a great experience in this among other countries. It's really something really good to share and take it back home with me. After that, we have been visiting these exhibitions. This exhibition has showed us how India have an advanced approach in this kind of profile. We have been seeing the AI technology in health. We have been seeing the many effective lifestyle approaches in India.
This year, a lot of decisions has been taken. Actually, we're talking about digital health. We're talking about universal access to affordable health care. We're talking about telemedicine and teleconsultation, about vaccination, about universal access to medicines. And so, actually, I wanted to thank the Indian government. I wanted to thank the Indian country. To say it was a perfect visit and was a perfect meeting.
16ତମ ବ୍ରିକ୍ସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକର ଏହି ସଫଳତା କେବଳ କାଗଜପତ୍ର କିମ୍ବା ଆଲୋଚନାରେ ସୀମିତ ନୁହେଁ, ବରଂ ଏହା ନବସୃଜନ, ସ୍ଥାୟିତ୍ୱ ଏବଂ ମିଳିତ ସହଯୋଗ ମାଧ୍ୟମରେ ବିଶ୍ୱ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଛି। ଭାରତର ସଫଳ ନେତୃତ୍ୱରେ ନିଆଯାଇଥିବା ଏହି ନିଷ୍ପତ୍ତିଗୁଡ଼ିକ ଆଗାମୀ ଦିନରେ ବିଶ୍ୱର କୋଟି କୋଟି ନାଗରିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନୂଆ ସ୍ତରକୁ ନେବ।